ମହାକାଳପଡ଼ାରେ 5D ସଚିବ ଭି.କେ. ପାଣ୍ଡିଆନ। ଆଖଡ଼ାଶାଳୀଠାରେ ନଦୀ ଭିତ୍ତିକ ବନ୍ଦର ସ୍ଥାନ ପରିଦର୍ଶନ କରିଛନ୍ତି 5D ସଚିବ ଭି.କେ. ପାଣ୍ଡିଆନ। ମହାନଦୀର ମୁହାଣ ଆଖଡ଼ାଶାଳୀଠାରେ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦର ସ୍ଥାନ ପରିଦର୍ଶନ କରିଛନ୍ତି 5D ସଚିବ ଭି.କେ. ପାଣ୍ଡିଆନ। ଏହାପରେ ସେ ପାରାଦୀପ ଯାଇ ପ୍ରସ୍ତାବିତ ନଦୀଭିତ୍ତିକ ବନ୍ଦରର ସମୀକ୍ଷା କରିଛନ୍ତି। ପାଣ୍ଡିଆନଙ୍କ ଅନୁଧ୍ୟାନ ସମୟରେ ବନ୍ଦରର ଅଧ୍ୟକ୍ଷଙ୍କ ସମେତ ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହିଥିଲେ। ମହାକାଳପଡ଼ାର ବିଧାୟକ ଅତୁନ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବ୍ରହ୍ମା ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ। ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ାରେ ନଦୀ ଭିତ୍ତିକ ବନ୍ଦର ପ୍ରତିଷ୍ଠା ହେଲେ ସମସ୍ତ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ମତ ରଖିଥିଲେ ଅଞ୍ଚଳବାସୀ। ମହାକାଳପଡ଼ାକୁ 5D ଆସି ବାହାକୁଦ ଘାଟରେ ଓହ୍ଲାଇ ବିଧାୟକ ଅତୁଲ ସବ୍ୟସାଚୀ ନାୟକ ଏବଂ ଜିଲ୍ଲାପାଳଙ୍କ ସହିତ ବନ୍ଦରର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କେନ୍ଦ୍ର ଜାହାଜ ମନ୍ତ୍ରାଳୟଠାରୁ ସବୁଜ ସଂକେତ ମିଳିବା ପରେ ବନ୍ଦର ନିର୍ମାଣ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ଏହି ଗସ୍ତର କାର୍ଯ୍ୟକ୍ରମ ରହିଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ, ଟ୍ରାନ୍ସପୋର୍ଟର ସେକ୍ରେଟାରୀ ଏବଂ ପାରାଦୀପ ପୋର୍ଟାଲ ଚେୟାରମ୍ୟାନ୍ ଉପସ୍ଥିତ ରହିଥିଲେ। ମହାକାଳପଡ଼ାରୁ ସଞ୍ଜିତ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।